ପୁରୁଣା କୋର୍ଟ ଅର୍ଡରକୁ ଜାଲିଆତି କରି ଲୁଟିନେଲେ ମୃତ ଯବାନଙ୍କ ପେନସନ ଟଙ୍କା। ବିଚାରପତିଙ୍କ ଦସ୍ତଖତ ଏବଂ ସିଲ୍କୁ ଜାଲ କରି ଲୁଟିନେଲେ 20 ଲକ୍ଷ ଟଙ୍କା। ଏଭଳି ଅଭିଯୋଗ କ୍ରମେ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଉଦଳା ପୋଲିସ। ତେବେ ମାଷ୍ଟର ମାଇଣ୍ଡ ସରକାରୀ ଓକିଲ ଫେରାର ହୋଇଯାଇଛନ୍ତି। 2021 ମସିହାରେ ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ବିଚାରପତି ରାୟ ପ୍ରକାଶ କରିଥିଲେ। ଏହି କୋର୍ଟ ଅର୍ଡରକୁ ଜାଲିଆତି କରି ସିଆଇଏସ୍ଏଫ୍ର ଯବାନ ଯଦୁନାଥ ସିଂ ଏବଂ ତାଙ୍କ ସ୍ତ୍ରୀ ମିନତୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବାର ଜାଲ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ସମୟରେ ଯଦୁନାଥ ଏବଂ ତାଙ୍କ ଭାଉଜ ସୋମବାରୀଙ୍କର ବିବାହ ହୋଇଥିବା ନେଇ ଏକ ବିବାହ ସାର୍ଟିଫିକେଟ୍ ମଧ୍ୟ ହାସଲ କରିଥିଲେ। ତେବେ 2023 ମସିହାରେ ସିଆଇଏସ୍ଏଫ୍ ଯବାନ ଯଦୁନାଥଙ୍କ ଦେହାନ୍ତ ହେବା ପରେ ସେହି ଜାଲ ଦସ୍ତାବିଜ ଦେଇ ସିଆଇଏସ୍ଏଫ୍ରୁ 20 ଲକ୍ଷ ଟଙ୍କା ପେନ୍ସନ୍ ବାବଦକୁ ଉଠାଇ ଆଣିଥିଲେ। ଜାଲିଆତି ନେଇ ଜଣାପଡ଼ିବା ପରେ ଘଟଣାର ତଦନ୍ତ କରାଯାଇଥିଲା। ଏହାପରେ ପୁରା ଜାଲିଆତିର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ଜଣେ ମୋହରିର ବନମାଳୀ ସିଂ, କମ୍ପ୍ୟୁଟର ଦୋକାନୀ ବିଜୟ ପାତ୍ର, ମୃତ ଯବାନଙ୍କ ଭାଉଜ ସୋମବାରୀ ଓ ତାଙ୍କ ପୁତୁରା ନୀଲମ ସିଂଙ୍କୁ ଉଦଳା ପୋଲିସ ଗିରଫ କରିଛି। ଘଟଣାର ମୁଖ୍ୟ ସରକାରୀ ଓକିଲ ପ୍ରତିମା ସାହୁ ଫେରାର ହୋଇଯାଇଛନ୍ତି।
ଫେବୃଆରୀ 2023ରେ ଯେତେବେଳେ ଯଦୁନାଥ ସିଂ ମରିଗଲା, ବାରିପଦା ହସ୍ପିଟାଲରେ ଚାକିରି କରୁଥିବା ସମୟରେ, ସିଆଇଏସ୍ଏଫ୍ରେ ହେଡ଼୍ କନଷ୍ଟେବଳ ଥିବା ସମୟରେ ମରିଗଲା, ଏମାନେ ଯାଇ 20 ଲକ୍ଷ ଟଙ୍କା କ୍ଲେମ୍ କରି ଉଠେଇ ଆଣିଲେ, ତାର ପେନସନ୍ ଇଏ ସେ ବାବଦରେ ଉଠେଇ ଆଣିଲେ ଏବଂ ଭାଗ କରିକି କିଛି ନେଇଗଲେ। ତା ପରବର୍ତ୍ତୀ ସମୟରେ ସିଆଇଏସ୍ଏଫ୍ ବାଲା ଗୋଟେ ଗେସ୍ କଲେ ଯେ ଏଇଟା ହୁଏତ କିଛି ଗୋଟେ ଫର୍ଜରୀ ହେଇଥାଇପାରେ। ତେଣୁ କୋର୍ଟରେ ଆସିକି ଇନକ୍ୱାରି କଲେ ଏବଂ ଫର୍ଜରୀ ଜାଣିପାରିଲେ। ଜାଣିପାରିଲା ପରେ ପେନସନ୍ ଯାହା ଯେମିତି କ'ଣ ତା କଲେ ବୋଲେ ତାଙ୍କର ଯାହା କରିବା କଥା ବନ୍ଦ ବାନ୍ଦ ସେସବୁ କଲେ।
ଯଦୁନାଥ ସିଂ ଜାମଡିହା ଅଞ୍ଚଳର, ଉଦଳା ଅଞ୍ଚଳର ଜଣେ ଲୋକ, ଯିଏକି ସିଆଇଏସ୍ଏଫ୍ରେ ଚାକିରି କରିଥିଲେ। ସେ ମରିଗଲା ପରେ ତାଙ୍କର ପରିବାର ଲୋକ, ଯିଏକି ତାଙ୍କର ଭାଉଜ, ପୁତୁରା ମାନେ ଆମର ଉଦଳାର ଜଣେ ମହୁରର ଏବଂ ଅନ୍ୟମାନଙ୍କ ସହିତ ମିଶି ତାର ଡୁପ୍ଲିକେଟ୍ ଡିଭୋର୍ସ ସାର୍ଟିଫିକେଟ୍ ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଇତ୍ୟାଦି ତିଆରି କରି ତାକୁ ସିଆଇଏସ୍ଏଫ୍ ନେଇକି ଦେଇ ସେଥିରୁ କିଛି ପଇସା ସେମାନେ ହଡ଼ପ କରିଥିଲେ। କେସ୍ରେ ତଦନ୍ତ ଚାଲିଥିଲା। ତଦନ୍ତରେ ସତ୍ୟାସତ୍ୟ ଆସିବାରୁ ଚାରିଜଣ ଲୋକଙ୍କୁ ଫରୱାର୍ଡ଼ କରାଯାଇଛି। ବନମାଳୀ ସିଂ, ବିଜୟ କୁମାର ପାତ୍ର, ତାପରେ ନୀଲମ ସିଂ ଆଉ ସମ୍ବାରୀ ସିଂ ଫରୱାର୍ଡ଼ କରାଯାଇଛି ଏବଂ ଏ ତଦନ୍ତ ଚାଲି ରହିଛି। ଏ ତଦନ୍ତରୁ ଅନ୍ୟମାନଙ୍କର ଅଭିଯୋଗ ପ୍ରମାଣିତ ହେଲେ ସେମାନଙ୍କୁ ମଧ୍ୟ ଫରୱାର୍ଡ଼ କରାଯିବ। ସେମାନେ 20 ଲକ୍ଷ ଟଙ୍କା ଫାଷ୍ଟ ଷ୍ଟେଜ୍ରେ ଆଣିଥିଲେ ଏବଂ ସେ ତାକୁ ତାଙ୍କ ଆକାଉଣ୍ଟକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ସେ ଧରା ପଡ଼ିଲା ପରେ ସେମାନେ ତାକୁ ଫେରାଇଛନ୍ତି।